ଯଦି ସମସ୍ତେ ଆଟଲିଷ୍ଟ ଟଙ୍କାଟେ ଲେଖାଏଁ ଦେବେ, ତାହେଲେ ଆମେ ଆମ ପର୍ପସ୍ଠୁ ବହୁତ ଆଗକୁ ଚାଲିଯିବୁ। ତେଣୁ ଦୟାକରି ମୋ ଭାଇଟାର ଜୀବନଟା ବଞ୍ଚାଇବା ପାଇଁ ସାହାଯ୍ୟ କରନ୍ତୁ ଏବଂ କିଛି କିଛି ଡୋନେଟ୍ କରନ୍ତୁ।
ସାଙ୍ଗର ଜୀବନ ବଞ୍ଚାଇବା ପାଇଁ କାହା ଆଗରେ ଯଦି ହାତ ପତେଇବାକୁ ପଡ଼େ, ତଥାପି ଟିକେ ବି ସଙ୍କୋଚ ଲାଗିବନି, କାହିଁକିନା ବିପଦ ସମୟରେ କାନ୍ଧ ଉପରେ ହାତ ଥାପୁଥିବା ମଣିଷଟି ହିଁ ପ୍ରକୃତ ବନ୍ଧୁ। ହାତରେ କାର୍ଡ ଧରି ବାଟଗଲା ଲୋକଙ୍କୁ ଆର୍ଥିକ ସହାୟତା ମାଗୁଛନ୍ତି ସାଙ୍ଗମାନେ, ଆଉ କହୁଛନ୍ତି, ଆଜ୍ଞା ଇଏ ଆମ ସାଙ୍ଗ, ତାଙ୍କର ଦୁଇଟି କିଡନୀ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ଆମେ ସାଙ୍ଗସାଥି ମିଶି କିଛି ଟଙ୍କା ଯୋଗାଡ଼ କରିଛୁ, ଆପଣ କିଛି ଦେଲେ ଆମ ସାଙ୍ଗର ଜୀବନ ବଞ୍ଚିଯିବ। ଛୋଟବେଳୁ ଏକାଠି ବଢ଼ିଲେ, ଏକାଠି ପାଠ ବି ପଢ଼ିଲେ। ଆଜି ଯେତେବେଳେ ଜୀବନ ମୃତ୍ୟୁ ସହ ସାଙ୍ଗ ସଂଘର୍ଷ କରୁଛନ୍ତି, ସେତେବେଳେ ସାଙ୍ଗର ଜୀବନ ବଞ୍ଚାଇବା ପାଇଁ ସାଙ୍ଗମାନେ ଅଣ୍ଟା ଭିଡ଼ିଛନ୍ତି। ଇଏ ହେଉଛନ୍ତି ବାଲେଶ୍ୱର ସହରର 25 ନମ୍ବର ୱାର୍ଡର ଭରତ ଭୂଷଣ ଦାସ। କୋଭିଡ ପରେ ପରେ ଅଚାନକ ସେ ଅସୁସ୍ଥ ହୋଇପଡ଼ିଲେ। ଧୀରେ ଧୀରେ ତାଙ୍କର ଦୁଇଟି କିଡନୀ ସମ୍ପୂର୍ଣ୍ଣ ଭାବେ ଖରାପ ହୋଇଗଲା। ଘରେ ସ୍ତ୍ରୀ ପୁଅ ଅଛନ୍ତି। ଅଭାବ ଅନଟନ ଭିତରେ ଜୀବନ ବଞ୍ଚାଇବା ପାଇଁ ରାହ ଖୋଜୁଛନ୍ତି ଭରତ। ଠିକ୍ ଏତିକି ବେଳେ ପିଲାଦିନର ସାଙ୍ଗମାନେ ଆସି ପହଞ୍ଚିଗଲେ।
କୋଭିଡ ପରଠାରୁ ତାର ଧୀରେ ଧୀରେ ହେଇକି ତାର ଦୁଇଟା କିଡନୀ ସମ୍ପୂର୍ଣ୍ଣ ମାତ୍ରାରେ ନଷ୍ଟ ହୋଇଯାଇଛି। ଆମେ ବହୁତ ଡକ୍ଟରଙ୍କ ପାଖରେ ଦେଖେଇଲୁ, ବହୁତ ଜାଗାରେ ଟ୍ରିଟମେଣ୍ଟ କରିବା ପାଇଁ ଟ୍ରାଏ କଲୁ, କିନ୍ତୁ ସେ ଦୁଇଟା କିଡନୀକୁ ଆଉ ରିଭାଇଭ୍ କରିବା ଆମ ପକ୍ଷେ ସମ୍ଭବ ହେଇପାରିଲା ନାହିଁ। ଡକ୍ଟର କହିଲେ ଟ୍ରାନ୍ସପ୍ଲାଣ୍ଟ କରିବାକୁ ପଡ଼ିବ। ତେଣୁ ଆମର ଜଣେ ରିଲେଟିଭ୍ ସିଏ ରାଜି ହେଇଛନ୍ତି ଡୋନେଟ୍ କରିବା ପାଇଁ, କିନ୍ତୁ ଆମ ପାଖରେ ଟିକେ ଅର୍ଥର ଅଭାବ ପଡ଼ୁଛି। ଆମେ ପରିବାର ଏବଂ ସାଙ୍ଗସାଥିମାନେ ସବୁ ମିଶିକି ଆମେ କିଛି କଲେକ୍ସନ୍ କରିଛୁ, କିନ୍ତୁ ସେଇ ଆମାଉଣ୍ଟ ପର୍ଯ୍ୟନ୍ତ ଆମେ ପହଞ୍ଚି ପାରୁନୁ। ଆମକୁ ଆହୁରି କିଛି ଆବଶ୍ୟକତା ପଡ଼ୁଛି, କାହିଁକିନା ଯେହେତୁ ତାର ଦୁଇ ଦୁଇଟା କିଡନୀ ନଷ୍ଟ ହେଇଛି ଏବଂ ଗୋଟେ କିଡନୀ ତାର ଟ୍ରାନ୍ସପ୍ଲାଣ୍ଟ ହେବ, ଏଥିରେ ମେଡ଼ିକାଲ ଖର୍ଚ୍ଚ ବହୁତ ଥାଏ, ଏଇଟା ସମସ୍ତେ ଜାଣିଛନ୍ତି। ତେଣୁ ଆମକୁ ଯଦି ଜନସାଧାରଣ କିଛି କିଛି ସାହାଯ୍ୟ କରିବେ, ତାହେଲେ ଆମ ଭାଇଟା, ଆମ ସାଙ୍ଗଟାର ଜୀବନଟା ବଞ୍ଚିପାରିବ।
ମୁଁ ତ କଲି, ବାକି ସାଙ୍ଗସାଥି ଯେଉଁମାନେ ତାଙ୍କର ଫ୍ରେଣ୍ଡସିପ୍ ସର୍କଲ ରିଲେସନ୍ ଅଛନ୍ତି, ମାର୍କେଟର ପରିଚିତ ଲୋକ ବହୁତ ଅଛନ୍ତି, ସେମାନେ ମଧ୍ୟ କିଛି କିଛି ଡୋନେଟ୍ କଲେ ଏହା ବହୁତ ବଡ଼, ଛୋଟରୁ ବଡ଼ ଆମାଉଣ୍ଟ ଆସିଲେ ତାଙ୍କର ଉପକାର ବହୁତ ଆସିବ ତାଙ୍କ ପରିବାର ପାଇଁ, ତାଙ୍କ ଲାଇଫ୍ ପାଇଁ।
ଆଖି ସାମ୍ନାରେ ଲମ୍ବା ରାସ୍ତା ପଡ଼ିଛି, କିନ୍ତୁ ଅଧା ରାସ୍ତାରେ ଜୀବନ ଜିଇବା ପାଇଁ ଭରତ ସଂଘର୍ଷ କରୁଛନ୍ତି। ଘରର ଏକମାତ୍ର ରୋଜଗାରିଆ ବ୍ୟକ୍ତି ହେଲେ ଭରତ। ଅସୁସ୍ଥ ଶରୀର ନେଇ ସଂସାରର ବୋଝ କିପରି ଚାଲିବେ, ସେଥିପାଇଁ ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ିଛନ୍ତି ଭରତ।
ମୁଁ ଆକ୍ଚୁଆଲି ଯେହେତୁ ମୋର କିଡନୀ ପ୍ରୋବ୍ଲେମ୍, କିଡନୀ ଫେଲିୟର ହେଇଯାଇଛି, ତ ଡକ୍ଟର କହିଛନ୍ତି ଯେ ତାକୁ ଟ୍ରାନ୍ସପ୍ଲାଣ୍ଟ କରିବା ପାଇଁ ବହୁତ ଶୀଘ୍ର। ତ ଆକ୍ଚୁଆଲି ଡୋନର ବି ଭଗବାନଙ୍କ କୃପାରୁ ଠିକ୍ ହେଇଛନ୍ତି ଆଉ ସବୁ କାମ ପାଖାପାଖି ସରିଗଲାଣି। ଡକ୍ଟର ବି ଡେଟ୍ ଦେଇଛନ୍ତି ଡିସେମ୍ବର 10-15 ଭିତରେ କରିବା ପାଇଁ। ତେଣୁ ସମସ୍ତଙ୍କୁ, ବାଲେଶ୍ୱରବାସୀ, ଓଡ଼ିଶାବାସୀ ସମସ୍ତଙ୍କୁ ବିନମ୍ର ଅନୁରୋଧ କରୁଛି ଯେ ଆପଣମାନେ ଯଦି ଆପଣଙ୍କର ମୂଲ୍ୟବାନ ଯାହା ଆପଣଙ୍କର ସକ୍ଷମ, ଯଦି ଆପଣ କିଛି ସାହାଯ୍ୟ ସହଯୋଗ କରନ୍ତି ଆଉ ଆଶୀର୍ବାଦର ମୋ ଉପରେ ଓଜାଡ଼ନ୍ତି, ତାହେଲେ ହୁଏତ ମୁଁ ଦ୍ୱିତୀୟ ଜୀବନ ପାଇପାରିବି। ତେଣୁ ଆପଣମାନଙ୍କୁ ବିନମ୍ର ଅନୁରୋଧ ସମସ୍ତଙ୍କୁ, ଦୟାକରି ମୋତେ କିଛି ସାହାଯ୍ୟ କରନ୍ତୁ।
ତାଙ୍କର ସାଙ୍ଗମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ତାଙ୍କ ସାଙ୍ଗମାନଙ୍କୁ ତ ସେମାନେ ଏଇ ବିପଦ ସମୟରେ ବହୁତ ସାହାଯ୍ୟର ହାତ ବଢ଼େଇଛନ୍ତି। ଆଉ ଆଜିକାଲିର ଦୁନିଆରେ ଏଭଳିଆ ସାଙ୍ଗ ମିଳିବା, ସାଙ୍ଗମାନଙ୍କୁ ମିଳିବା ମଧ୍ୟ ବହୁତ କଷ୍ଟକର। ଆପଣମାନଙ୍କୁ ସମସ୍ତଙ୍କୁ, ବାଲେଶ୍ୱରବାସୀ ଏବଂ ଓଡ଼ିଶାବାସୀ ସମସ୍ତଙ୍କୁ ମୁଁ ବିନମ୍ରତାର ସହିତ ପ୍ରାର୍ଥନା କରୁଛି ଏବଂ ଗୁହାରି କରୁଛି, ଯଦି ଆପଣମାନଙ୍କର ଛୋଟ ଛୋଟ ସହଯୋଗ ଏବଂ ସାହାଯ୍ୟର ହାତ ବଢ଼େଇବେ ଆମ ପରିବାର ପ୍ରତି, ତ ମୋ ସ୍ୱାମୀଙ୍କର ଟ୍ରାନ୍ସପ୍ଲାଣ୍ଟ ହେଇପାରିବ ଆଉ ମୋ ସ୍ୱାମୀ ମଧ୍ୟ ଦ୍ୱିତୀୟ ଜୀବନ ଲାଭ କରିପାରିବେ ଆଉ ମୁଁ ମୋର ଶଙ୍ଖା ସିନ୍ଦୁର ଫେରି ପାଇବି ଏବଂ ମୋର ଛୋଟ ପୁଅଟି ଅଛି, ସିଏ ମଧ୍ୟ ତା ବାପାଙ୍କ ସ୍ନେହରୁ ଆଉ ବଞ୍ଚିତ ହୋଇପାରିବନି।
କିଡନୀ ପ୍ରତ୍ୟାରୋପଣ ପାଇଁ ପାଖାପାଖି 30 ଲକ୍ଷ ଟଙ୍କାରୁ ଅଧିକ ଦରକାର। ତେଣୁ ଭରତଙ୍କ ସାଙ୍ଗମାନେ ଜଣ ଜଣ କରି ସମସ୍ତଙ୍କ ପାଖରେ ହାତ ପତାଇ ସହାୟତା ମାଗୁଛନ୍ତି। ଯଦି ନିଜ ଖର୍ଚ୍ଚରୁ ସମସ୍ତେ କିଛି କିଛି ଅର୍ଥ ଦାନ କରନ୍ତେ, ହୁଏତ ନୂଆ ଜୀବନ ପାଇପାରନ୍ତେ ଭରତ ଭୂଷଣ। ବାଲେଶ୍ୱରରୁ ରଶ୍ମିରଞ୍ଜନ ଦାସଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।